ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଉଥ୍ ଇଣ୍ଡିଆନର ନ୍ୟୁ ଷ୍ଟାଇଲ୍ ଭେଣ୍ଡି କରି ରେସିପି। ଚାଲନ୍ତୁ, ଆମେ ଏ ରେସିପିକୁ ତିଆରି କରିବା। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଭେଣ୍ଡି କରି ବନେଇବା। ତା ପାଇଁ ମୁଁ ନେଇଛି ଏଠି 500 ଗ୍ରାମ ଭେଣ୍ଡି। ଭେଣ୍ଡିର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ମୁଁ ଭେଣ୍ଡିକୁ ଧୋଇ ନେଇଛି। ତାପରେ ଏମିତି ଏଇ ଆକାରରେ ଭେଣ୍ଡିକୁ ମୁଁ କାଟି ନେଇଛି। ଏଠି ମୁଁ ଗୋଟେ ବାଉଲଟେ ନେଇଯାଇଛି। ଏ ବାଉଲରେ ଏବେ ଆମେ ଟମାଟୋକୁ ଦେଇଦେବା। ମୁଁ ଏଠି 2ଟା ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିକି କାଟି ନେଇଛି। ତାପରେ ଏଠି ଆମେ ଏ ତେନ୍ତୁଳିର ଘୋଳକୁ ଦେଇଦେବା। ତେନ୍ତୁଳିକୁ ମୁଁ ପ୍ରଥମେ 10 ମିନିଟ୍ ପାଣିରେ ବତୁରେଇ ନେଇକରି ଗୋଟେ ଛନିରେ ଛାଣି ନେଇଛି। ଦେଇଦେବା ଆମେ ତେନ୍ତୁଳି ଘୋଳକୁ। ଆଉ କିଛି ରସୁଣ କୋଳାକୁ ମୁଁ ଚୋପା ଛଡ଼େଇ ନେଇଛି, ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେବା। ଆଉ 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଛି, ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ମେସରରେ ବି ମିକ୍ସ କରିପାରିବେ, କିନ୍ତୁ ହାତରେ ଚକୁଟିଲେ ଟିକେ ଭଲ ହେବ। ତେଣୁକୁ ମୁଁ ହାତରେ ଚକୁଟି ଦେଉଛି ଏହାକୁ। ଏହାକୁ ମୁଁ ଭଲ ଭାବରେ ହାତ ଦ୍ୱାରା ମିକ୍ସ କରିଦେଲି। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଅଏଲ୍ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରୁଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ପ୍ରଥମେ ଅଏଲ୍ରେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିରୁ ଏ ନାଳୁଆ ଅଂଶ ଯିବା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଟିକେ ଭାଜି ନେବା। ଭେଣ୍ଡିଟା ଆମର ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏଇ କଡ଼େଇରେ ଆଉ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଟା ସୋରିଷ ଦେବା, ଗୋଟେ ଚାମଚ ଜିରା ଦେବା, ଗୋଟେ ଚାମଚ ବିରି ଡାଲି ଦେବା, ଗୋଟେ ଚାମଚ ଚଣା ଡାଲି ଦେବା, ଆଉ ଗୋଟେ ଛୋଟ ଚାମଚ ମେଥି ଦାନା ଦେବା, ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେବା। ଏବେ ଏଥିରେ ଆମେ ପିଆଜ ଦେବା। ମୁଁ ଏଠି 2ଟା ପିଆଜ କାଟିକି ନେଇଛି, ଛୋଟ ଛୋଟ କରିକି ଦେଇଦେବା। ପିଆଜକୁ ଆମେ ଭାଜି ନେବା ଟିକେ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଟମାଟୋ, ତେନ୍ତୁଳି, ଲଙ୍କାର ଘୋଳ ବନେଇଥିଲେ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆମେ। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଏହାକୁ 10 ମିନିଟ୍ କଭର କରିଦେବା, ଯାହାଦ୍ୱାରା ଟମାଟୋଟା ଆମର ସିଝିଯିବ। ଏଇଟା ଆମର 10 ମିନିଟ୍ ହେଇଗଲାଣି। ଟମାଟୋ ବି ଆମର ସିଝିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେବା, ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବ୍ୟବହାର କରିପାରିବେ। ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣକୁ ବି ମଧ୍ୟ ଆମେ ଭଲ ଭାବରେ ତରକାରୀ ସହିତ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗୋଟେ କପ୍ ପାଣି ଦେବା। ପାଣିଟା ଆମର ଫୁଟିବା ପାଇଁ ଆମେ 2 ମିନିଟ୍ ଏହାକୁ କଭର କରିଦେବା।
ଏଇଟା ଆମର 2 ମିନିଟ୍ ହେଇଗଲାଣି, ପାଣି ବି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତରକାରୀଟା ବି ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ 5 ମିନିଟ୍ କଭର୍ କରିଦେବା। ଏଇଟା ଆମର 5 ମିନିଟ୍ ହେଇଗଲା। ଭେଣ୍ଡି ତରକାରୀ ବି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ସାଉଥ୍ ଇଣ୍ଡିଆନର ନ୍ୟୁ ଭେଣ୍ଡି କରି ରେସିପିଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।